ଜେନେରାଲି ପାଳଙ୍ଗକୁ କେହି ଭଲ ପାଆନ୍ତିନି, କିନ୍ତୁ ପାଳଙ୍ଗ ପନିର ହେଲେ ସିଚୁଏସନ୍ କିଛି ଡିଫରେଣ୍ଟ ହିଁ ହେଇଯାଏ। ତେଣୁକରି ଆସନ୍ତୁ ବନେଇବା ହେଲ୍ଦି ପାଲକ ପନିର। ଫର୍ଷ୍ଟ ଫ୍ରେଶ୍ ପାଳଙ୍ଗ ଶାଗ ନେବା, ତାକୁ ବାଛି ଭଲ ଭାବରେ ଧୋଇ ନେବା। ୱିଣ୍ଟର୍ସରେ ପାଳଙ୍ଗ ଶାଗ ତ ବହୁତ ମିଳେ ମାର୍କେଟରେ। ତାପରେ ଗୋଟେ ଭେସେଲରେ ପାଣି ନେଇ ବଏଲ୍ କରିନେବା ଆଉ ପାଳଙ୍ଗ ଶାଗକୁ ଆମେ ହାଲକା ସିଝେଇବା ପାଇଁ ତା ଦେହରେ ଆଡ଼୍ କରିନେବା। ପାଳଙ୍ଗ ଶାଗଟା ସିଝିଲା ଟାଇମ୍ରେ ଆମେ ଗୋଟେ ବୋଲ୍ରେ ଆଇସ୍ ୱାଟର୍ କିଛି ନେଇଯିବା। ତାପରେ ସେଇ ପାଳଙ୍ଗ ଶାଗକୁ ଆମେ ଆଇସ୍ ୱାଟରରେ ଟ୍ରାନ୍ସଫର୍ କରିନେବା। ଏମିତି କରିବା ଦ୍ୱାରା ତା କଲର୍ଟା ରିଟେନ୍ ହେଇଯିବ, ନହେଲେ ଶାଗଟା ଲାଇଟ୍ ଗ୍ରୀନ୍ ହେଇ ଆସିବ। ଆଉ ସେଇ ପାଣି ଯେଉଁଥିରେ ପାଳଙ୍ଗ ଶାଗଟାକୁ ସିଝେଇଥିବା, ସେଇଟାକୁ ଆମେ ଷ୍ଟୋର୍ କରିକି ରଖିବା, ସେଇଟା ପରେ ୟୁଜ୍ ହେଇଯିବ। ଦେନ୍ ଆମେ ପାଳଙ୍ଗ ଶାଗକୁ ଗ୍ରାଇଣ୍ଡର ଜାର୍ରେ ଟ୍ରାନ୍ସଫର୍ କରି ତାର ଗୋଟେ ପେଷ୍ଟ ବନେଇ ନେବା। ଆଉ ଗୋଟେ ଗ୍ରାଇଣ୍ଡର ଜାର୍ରେ ଆମେ ରସୁଣ, ଗ୍ରୀନ୍ ଚିଲିଜ୍, ରେଡ୍ ଚିଲିଜ୍ ଆଉ ଅଦା ଟିକେ ନେଇଯିବା, ତାର ବି ଗୋଟେ ପେଷ୍ଟ ବନେଇ ନେବା। ଏବେ ଆମେ ଗୋଟେ ଭେସେଲରେ ତେଲ ନେବା। ଭଲ ଭାବରେ ଗରମ ହେଲା ପରେ ପିଆଜ ପକେଇ ନେଇ ତାକୁ ଭାଜିବା ଯେପର୍ଯ୍ୟନ୍ତ ସେଟା ଗୋଲ୍ଡେନ୍ ବ୍ରାଉନ୍ ନ ହେଇଯାଉଛି। ଏଇଠି ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି। ଏବେ ଆମେ ଅଦା, ରସୁଣ, ଗ୍ରୀନ୍ ଚିଲି, ରେଡ୍ ଚିଲିର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଆଡ଼୍ କରିନେବା। ଆଡ଼୍ କଲା ପରେ ତାକୁ ଆମେ କଷି ନେବା ଯେପର୍ଯ୍ୟନ୍ତ ତେଲଟା ସେପାରେଟ୍ ନ ହେଇଯାଇଛି। Then we'll add some salt, ହଳଦୀ, କାଶ୍ମୀରୀ ଲାଲ ମିର୍ଚ, କରି ପାଉଡ଼ର ଆଉ କୋରିଏଣ୍ଡର ପାଉଡ଼ର। ସବୁକୁ ଭଲ ଭାବରେ ମସଲାରେ ମିଶାଇ ଆମେ କଷି ନେବା ଯେପର୍ଯ୍ୟନ୍ତ ଅଏଲ୍ ଭଲସେ ମସଲାରୁ ସେପାରେଟ୍ ନ ହେଇଯାଇଛି। ମସଲାଟିକୁ 90% କଷିଲା ପରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିନେବା। 3ରୁ 4 ମିନିଟ୍ ଯାଏଁ ତାକୁ ଚଲେଇବା। ଦେଖନ୍ତୁ, ଏମିତି କିଛି ଦିଶିବ। ଏବେ ଆମେ ପାଳଙ୍ଗ ଶାଗକୁ ଯେଉଁ ପେଷ୍ଟ କରିକି ରଖିଥିଲେ ତାକୁ ଏଠି ଆଡ଼୍ କରିଦେବା ଆଉ ସେଇ ଯେଉଁ ପାଣି ଯେଉଁଟାକୁ ଷ୍ଟୋର୍ କରି ରଖିଥିଲେ ପାଳଙ୍ଗ ଶାଗ ସିଝେଇଲା ପରେ, ତାକୁ ଆଡ଼୍ କରିନେଇ ଏମିତି ଗ୍ରେଭି ଗୋଟେ ବନେଇବା। ଆଉ 15 ମିନିଟ୍ ଯାଏଁ ତାକୁ ଏମିତି ଲୋ ଫ୍ଲେମ୍ରେ ଚଲାଉଥିବା। ମଝିରେ ମଝିରେ ଆପଣ ଢାଙ୍କିକି 2-3 ମିନିଟ୍ର ବ୍ରେକ୍ ବି ନେଇପାରିବେ। ଏଇଠି ମୁଁ ଫ୍ରେଶ୍ ପନିର ନେଇଛି, ହୋମମେଡ୍ ପନିର, ସେଥିପାଇଁ ମୁଁ ଏଟାକୁ ଫ୍ରାଏ କରିବିନି। ଏଇଟା ବହୁତ ହି ସଫ୍ଟ ଆଉ କଞ୍ଚା ହିଁ ବେଶୀ ଟେଷ୍ଟ ଲାଗିବ। ପନିର ଫ୍ରେଶ୍ ହିଁ ନେବେ, ଭାଜିବାକୁ ଦରକାର ପଡ଼ିବନି। ଯଦି ପନିର 2-3 ଦିନ ହେଲାଣି ରହିଯାଇଛି, ତାହେଲେ ତାକୁ ସାଲୋ ଫ୍ରାଏ କିମ୍ବା ଡିପ୍ ଫ୍ରାଏ କରି ଥଣ୍ଡା ପାଣିରେ ପକାଇ ନେବେ, ସେମ୍ ଟେଷ୍ଟ ଆସିଯିବ। ଏଇଠି ମୁଁ କଞ୍ଚା ପନିର ହିଁ ଆଡ଼୍ କରିଛି, ତାକୁ ଭଲ ଭାବରେ ଗ୍ରେଭି ସହିତ ମିଶାଇ ଦେଇଛି। ଦେନ୍ 10 ମିନିଟ୍ସ ଯାଏଁ ୟାକୁ ଘୋଡ଼େଇକି ଆମେ ରଖିଦେବା। ଏଇଠି କମ୍ପ୍ଲିଟଲି ପାଲକ ପନିରଟା ରେଡ଼ି ହେଇଗଲାଣି। କଲର୍ ଆଉ ଟେକ୍ସଚରଟା ଦେଖନ୍ତୁ। ଦେଖିବେ, ପାଲକ ପନିର ଉପରେ ଟିକେ ଟିକେ ଅଏଲ୍ ଆସିଯାଇଥିବ, ସେତେବେଳେ ଆମେ ଜାଣିବା ଯେ ଆମ ଶାଗଟା କମ୍ପ୍ଲିଟଲି ସିଝି ଯାଇଛି। ବାସ୍, ଏବେ ଜିରା ଗୁଣ୍ଡ, ଗରମ ମସଲା ଆଉ ଧନିଆ ପତ୍ରରେ ଗାର୍ନିଶ କରି ନେଇ ଭଲ ଭାବରେ ମିଳେଇଦେବା। ବାସ୍, ଆମ ପାଲକ ପନିର ରେଡ଼ି।